ନମସ୍କାର, ମୁଁ ରାଜଲକ୍ଷ୍ମୀ।
ମୁଁ ଗୁଣ୍ଡିଚା।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ପ୍ରଭୁ କାହାକୁ ରଖିଛି ଦୁନିଆରେ?
ନା ନା,
କାହାରି କି ସଂସାରରେ ସେ ରଖି ନାହିଁ।
ଏ ନାଇଁ ମ,
କହିଲା ଟାଣପଣ କାହାରି ନ ରଖନ୍ତି ଶ୍ରୀ ହରି। କାହାରି ଟାଣପଣ ଏ ବିଶ୍ୱରେ ଭଗବାନ ରଖିଛି ନା?
ଏ ନା।
କହିଲା ଟାଣପଣ କାହାରି ଆଉ ନ ରଖନ୍ତି ଶ୍ରୀ ହରି, ରଖନ୍ତି ଦଇବର ସଂସ୍ଥା ଶ୍ରୀ ଭଗବାନ। ସକଳ ଜୀବର କରତା ଶ୍ରୀ ଭଗବାନ। ଅନ୍ତର୍ଯାମୀ କରନ୍ତି ମନୁଚିତା ଶ୍ରୀ ଭଗବାନ। ସକଳ ଜୀବର। ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ କଲମ କଲେ, ଟାଣପଣ କାହାରି ନ ରଖନ୍ତି ଶ୍ରୀହରି।
ହରି।
କାହା ଟାଣପଣ ଏ ବିଶ୍ୱରେ ସେ ରଖିଛି?
ନାଇଁ ନାଇଁ,
କାହାରି ଟାଣ ଦୁନିଆରେ ରହିବ ନାହିଁ। ଯେତେ ଆପଣ ନମ୍ରବାଦୀ ହେବେ, ପ୍ରଭୁ ଆଶୀର୍ବାଦ ସେତେ ଝରିବ।
ହଁ
ଯୋଉଠି ଆପଣ ନମ୍ରବାଦୀ ହେଇପାରିବେ ନାହିଁ, ଉଗ୍ରବାଦୀ କି ଚାଲିଯିବେ, ଧ୍ୱଂସ ଆପଣଙ୍କର ଆଖି ଆଗରେ ଝଲସିଯିବ।
ହଁ ହଁ
ଅବ୍ୟସମ୍ଭାବୀ।
ହଁ,
ଆପଣମାନେ ଦେଖନ୍ତୁ, ଶ୍ରୀ ଭଗବାନ ସକଳ ଜୀବର କରତା, ନାମଟି ଅନ୍ତର୍ଯାମୀ, ସବୁ ପାରନ୍ତି ଜାଣି, ଆଉ ଦୂର କରନ୍ତି ମନୁ ଚିନ୍ତା।
ଜାଣି ସବୁ ଚିନ୍ତା।
କେଡ଼େ ବଡ଼ କଥା!
ଆଉ
ଯେତେବେଳେ ଡାକିଦେଲେ ପ୍ରଭୁ କନ୍ଦର୍ପକୁ, କନ୍ଦର୍ପ ଭଗବାନ କୃଷ୍ଣଙ୍କ ପାଖରେ ପହଞ୍ଚିଲା।
ହଁ ହଁ, ପହଞ୍ଚିଲା।
ଯେମିତି ବାପା କାହିଁ ଡାକିଲେଣି?
କନ୍ଦର୍ପ କେମିତି ଦେଖିବା ପାଇଁ ଭାରତର ସେକ୍ସପିୟର କୁମାର ସମ୍ଭବ କାବ୍ୟରେ ଶ୍ଲୋକଟିକି ଲେଖିଦେଲେ। କହିଲେ, ଅଥସ ଲଳିତ ଯୋଶୀ ଭ୍ରୁଲତା ଚାରୁ ଶୃଙ୍ଗ।
କହିଲା। ହଁ,
ପାଠ ପଢିଲେ ସିନା ଶ୍ଲୋକ ଅର୍ଥ କରିବ, ଶବ୍ଦାର୍ଥ ସୃଷ୍ଟି ହବ, ଶବ୍ଦର ଅର୍ଥ ତୁମେ ବୁଝିପାରିବ।
ଆଉ ହଁ ହଁ
ଅମରକୋଷ ପଢିଲେ ଶବ୍ଦର ଅର୍ଥ ତୁମେ ବୁଝିବ।
ହଁ
ଗୋଟିଏ ଗୋଟିଏ ଶବ୍ଦର 7 8 ପ୍ରକାର, 10 ପ୍ରକାର, 15 ପ୍ରକାର ଅର୍ଥ ଅଛି।
ହଁ ହଁ
ପାଠ ନ ପଢିକିରି ଗୀତ ବୋଲିଲେ କ'ଣ ହବ?
ହଁ,
ପାଲା କ'ଣ ଗୀତ? ପାଲା ହଉଛି ପାଠ।
ପାଠ।
ହଁ, ଆଚ୍ଛା, କେମିତିକା କନ୍ଦର୍ପ ଦେଖିବାକୁ?
ଆମ ଘର ପାଖରେ ଅର୍ଜୁନ ଦାସ ଗାୟକ ଜଣେ ଦକ୍ଷ ଗାୟକ, ସେଠି ଗୋଟିଏ ଭଲ ପାଲା ଅନୁଷ୍ଠାନ ଅଛି।
ଆଉ
ବୈଷ୍ଣବ ପ୍ରଧାନ ଅର୍ଜୁନ ଦାସଙ୍କୁ ଡାକିଲେ ପାଲା ଗାଇବା ପାଇଁ। ସେଠି ଜଣେ ଆମର ଭାରି ଦକ୍ଷତା ପଣ୍ଡିତ ଥିଲେ, ତାଙ୍କ ନାଁ ହଉଛି ରାମ ପଣ୍ଡିତ।
ହଁ
ରାମ ପଣ୍ଡିତ ସଭାରେ ବସିବେ, ଆଗରେ ବସିବେ।
ହଁ
ବୈଷ୍ଣବ ପ୍ରଧାନଙ୍କର ପ୍ରଥମ ପାଳି। ବୈଷ୍ଣବ ପ୍ରଧାନ ଯାଇକି ପହଞ୍ଚିଲେ, ପଣ୍ଡିତଙ୍କୁ ନମସ୍କାର କଲେ, ନାରାୟଣଙ୍କ ଉପରେ ଚାମର ପକେଇ ଗୀତଟିଏ ବୋଲିଲେ। ପଣ୍ଡିତ ଠିଆ ହେଲେ, କହିଲେ, ବୈଷ୍ଣବ। ନା ଆଜ୍ଞା। ନା ଟିକେ ମୁଁ ଶୁଣିବା ପାଇଁ ତୋଠୁ ଚାହୁଁଥିଲି। ନା କ'ଣ?
ହଁ
ନା ଉତ୍ତର ରାମଚରିତେ ଭବଭୂତି ବିଶିଷ୍ୟତେ। ସଂସ୍କୃତ ନାଟକ ଉତ୍ତର ରାମଚରିତ ଭବଭୂତିଙ୍କର ଲେଖା, ଟିକେ ତୋଠୁ ଶୁଣିବା ପାଇଁ ମୁଁ ଚାହୁଁଛି।
ହଁ
ଆପଣ ଶୁଣିବେ? ନା ହଁ ଶୁଣିବେ। ବୈଷ୍ଣବ ପ୍ରଧାନ ଉତ୍ତର ରାମଚରିତ ସଂସ୍କୃତ ନାଟକ ଗାଇଲେ।
ହଁ
ପାଳି ତାଙ୍କର ସରିଲା, ପାଳିଆ ମାନେ ଯାଇକରି ଅର୍ଜୁନ ଦାସଙ୍କର ବସିଲେଣି।
ହଁ ହଁ
ରାମ ପଣ୍ଡିତ ଉଠିକିରି ଆସିଲେ। ଆସିଲା ବେଳକୁ ଅର୍ଜୁନ ଦାସ ପୋଷାକ ପିନ୍ଧିକିରି ସିନ୍ଦୁର ମାରିକିରି ବାହାରୁଛନ୍ତି। ହାତ ଯୋଡ଼ି ନମସ୍କାର କଲେ, କହିଲେ ପଣ୍ଡିତ ଟିକେ ବସିବେନି? ପଣ୍ଡିତେ କହିଲେ, ଅର୍ଜୁନ କ'ଣ ଆଉ ମୁଁ ବସିବି ରେ? ତୋ ଜୀବନ ଭରି ତ ତୁ ନାଟ କଲୁ, ପାଠ ପଢ଼ିଲୁ ନାହିଁ, ଗୋଟେ ଚଷା ଗାୟକ ତୁ, ଗୋଟେ ବ୍ରାହ୍ମଣ, ଗୋଟେ ଚଷା ଗାୟକ ବୈଷ୍ଣବ ପ୍ରଧାନ, କ'ଣ ସେ କଲା ବସିକିରି କୋଉଠି ଗୋଟାଏ ମାତ୍ରା ବିସର୍ଗ କମା ପୂର୍ଣ୍ଣଚ୍ଛେଦ କୋଉଠି ଭୁଲ ହବ, ମୁଁ ବୈଷ୍ଣବ ପ୍ରଧାନର ଧରିବି ପାରିବି? ଉତ୍ତର ରାମଚରିତ ଗାଇଲା। କାଲି ତାକୁ ଗାଇଥାଏ କହିଥିଲି ଯେ ନଳ ଦମୟନ୍ତୀଙ୍କର ସଂସ୍କୃତ ଶ୍ଲୋକରେ ତୁ ଗାଇବା ପାଇଁ, କାଲି ସେ ଗାଇଥିଲା। ତୁ ତ ଗଲେ ନାଟ କରିବୁ, ସେ ତ ଦେଲା ମୋତେ ପାଠ, ଆଉ ନାଟରେ କ'ଣ ପାଲା ଅଛି? ପାଠରେ ପାଲା।
ପାଲା।
ହଉ ଯା, ତୋର ନାଟ କରିବୁ ଯା, ମୁଁ ଯାଉଛି ବସାରେ, ମୋ ଘରକୁ ଯାଉଛି ଶୋଇ।
ଶୋଇବି ଯାଉଛି। ହଁ,
ସେ
ତୁ କଣ କରୁଛୁ ଯାହା କରିବୁ, ମୁଁ ଶୋଇବି।
ଆଜିର ନାଇଁ ନାଇଁ, ଆଜିର କାହାଣୀଟା ସେଇଆ।
ଆଜି କାଣ ସେଇଆ ଆଉ।
ତେଣୁ ଆଜ୍ଞା ଆପଣ ମାନେ ଦେଖନ୍ତୁ,
ମାନେ ଭୁଲେଇ ପକେଇ କହୁଛନ୍ତି ଆଉ।
ହଁ
ଅଥସ ଲଳିତ ଯଶିଦି ଭୃଲତା ଚାରି ଶୃଙ୍ଗ ରତ ବଳୟ ପଦାଙ୍କେ ଚାପ ମାସଜ୍ୟ କଣ୍ଠେ।
ହଁ ହଁ
କନ୍ଦର୍ପ ଯେତେବେଳେ ହାତ ଯୋଡ଼ିକିରି ଫୁଲ ଧନୁ ଧରିକିରି ଠିଆ ହେଲା, କୃଷ୍ଣ ଚାହିଁଲେ ସୁନ୍ଦର ରାଣୀଙ୍କର ଭ୍ରୁଲତାଟି ଯେମିତି ଦେଖାଯାଏ, ସୁନ୍ଦରୀ ରାଣୀଙ୍କର ଭ୍ରୁଲତା ସୁନ୍ଦର ଦିଶିଲା ଭଳି କନ୍ଦର୍ପର ଭ୍ରୁଲତା ଦିଅଟି ସେମିତି ଦେଖାଯାଉଛି।
ହଁ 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 ହଁ
ରତ ବଳୟ ପଦାଙ୍କେ ଚାପ ମାସଜ୍ୟ କଣ୍ଠେ। ରତି ତା ହାତରେ, କନ୍ଦର୍ପର ପତ୍ନୀ ରତି, ରତି ତା ହାତରେ ବଳୟ ପିନ୍ଧିଥାଏ, ଶଙ୍ଖା ପିନ୍ଧିଥାଏ, ବଳୟ ପିନ୍ଧିଥାଏ। ବଳୟ ପିନ୍ଧିକିରି ଯେତେବେଳେ କନ୍ଦର୍ପକୁ ସେ ଆଲିଙ୍ଗନ କରନ୍ତି, କନ୍ଦର୍ପଙ୍କର ବକ୍ଷ ମଧ୍ୟରେ ଇଏ ବଳୟର ଚିହ୍ନ ଦେଖାଯାଏ, ଇଏ ଚିହ୍ନ ଦେଖାଯାଉଛି।
ହଁ ହଁ
ରତ ବଳୟ ପଦାଙ୍କେ ଚାପ ମାସଜ୍ୟ କଣ୍ଠେ ସହଚର ମଧୁହସ୍ତ ନ୍ୟସ୍ତ ଚ୍ୟୁତାଙ୍କୁରାସ୍ତ୍ର।
ମେହେନ୍ଦି ଭଳିଆ।
ହଁ ସାଥୀ।
ସହଚର ଅର୍ଥ ସାଥୀ। ସାଥୀ କାହାକୁ କରିଲେ ନା ବସନ୍ତକୁ କରିଲେ।
ବସନ୍ତ ଋତୁ
ହଁ
ସହଚର ମଧୁହସ୍ତ ନ୍ୟସ୍ତ ଚ୍ୟୁତାଙ୍କୁରାସ୍ତ୍ର, ଇଏ ଆମ୍ବ ମୁକୁଳକୁ ହାତରେ ଧରି କନ୍ଦର୍ପ ସହିତ ବସନ୍ତ ଆସି ଭଗବାନ କୃଷ୍ଣଙ୍କ ପାଖରେ ପହଞ୍ଚି ପ୍ରଣାମ କରିଲେ।
ହଁ ହଁ
କଲେ, କର ଯୋଡ଼ିଲେ।
ଆଚ୍ଛା।
ହଁ, କାହିଁକି ଡାକିଲେ ପ୍ରଭୁ?
କହିଲେ, କାହିଁକି ଆଜି ଆପଣଙ୍କର ଇଏ ଦାସ ଉପରେ କାହିଁ ଆଖି ପଡ଼ିଲା?
ହଁ
ନା ଗୋଟେ କାର୍ଯ୍ୟ ଅଛି।
କଣ କାର୍ଯ୍ୟ
ନା କାର୍ଯ୍ୟ ଯେତେବେଳେ ଦରକାର ମତେ ଆପଣ ତ ଚାହାନ୍ତି, ଯେତେବେଳେ କାର୍ଯ୍ୟ ନାହିଁ ତ ଆପଣ ମତେ ମନେ ପକାନ୍ତି ନାହିଁ।
ହଁ ଏ ନାଇଁ ମୁଁ
କାହିଁ ଡାକିବି, କାମ ନାହିଁ ଆଉ।
ତାହେଲେ ଆପଣ କଣ କୁହନ୍ତୁ ନା, ଏ ଯୋଉ ପ୍ରମୀଳା ନାରୀ ଏ ରାଜ୍ୟର ରାଜରାଣୀ ହେଇଛି, ଇଏ ପ୍ରମୀଳାର କାମ ଭାବ ସୃଷ୍ଟି ହଉନି।
ହୁଁ ହଁ ହଉ ନାହିଁ।
ପ୍ରମୀଳାର ପର କାମନାର ଭାବ ହୋଇବ ବେଗେ ଯେ ସୃଷ୍ଟି। ଅର୍ଜୁନ ରୂପରେ ମୁଗ୍ଧ ହୋଇଯିବ ଏହି ନ୍ୟାୟ ମାତ୍ର ଗୋଟି। କହିଲା ଏ କୃଷ୍ଣ କହିଲେ ଯେ ଏଭଳି ତୁ ଅସ୍ତ୍ର ବିନ୍ଧିବୁ, ସାଧକ ମାନଙ୍କର ସାଧନା ଭାଙ୍ଗି ଯାଇଛି, ଦାର୍ଶନିକ ମାନଙ୍କର ଦାର୍ଶନିକ ଚିନ୍ତାଧାରା ଭାଙ୍ଗି ଯାଇଛି, ଭଗବାନଙ୍କର ମଧ୍ୟ ସାଧନା ଭାଙ୍ଗି ଯାଇଛି,
ହୁଁ,
ହଁ
ଶିବଙ୍କର
ସୂର୍ଯ୍ୟ ଭଳିଆ ଦେବତା ତାର ଧ୍ୟାନ ଭାଙ୍ଗି ଯାଇଛି, ଶିବ ଅକ୍ଷୁଣ୍ଣ ବ୍ରହ୍ମଚର୍ଯ୍ୟ ଧାରକ ଶିବଙ୍କର ମଧ୍ୟ ଦମ୍ଭ ମଧ୍ୟ ଭାଙ୍ଗି ଯାଇଛି।
ଯୋଗ
ଏଣୁ ଇଏ ପ୍ରମୀଳା ନାରୀ ତ ସାମାନ୍ୟ, ଏଣୁ ୟାର ସାଧନାଟା କେମିତି ଭାଙ୍ଗେ, କାମ ଭାବ ସୃଷ୍ଟି ହବ, ଇଏ ଅର୍ଜୁନ ରୂପରେ ବଶୀଭୂତ ହବ,
ହଁ ହଁ ହବ।
କାମ ଉଦ୍ଦୀପନା ଜାଗ୍ରତ ହବ, କାମ ଉଦ୍ଦୀପନା, ଉଦ୍ଦୀପନା।
କାମ ଉଦ୍ଦୀପନା ହାତ ସୃଷ୍ଟି ହବ।
ହଁ ଉଦ୍ଦୀପନା।
କନ୍ଦର୍ପ ଚିନ୍ତା କରିଲା, ଠିଆ ହେଲା।
ହଁ
କନ୍ଦର୍ପ ହାତରେ ପାଞ୍ଚ ଧନୁ, ପାଞ୍ଚଟା ଶର, ଗୋଟିଏ ଧନୁରେ ପୁଷ୍ପ ଧନୁରେ ପାଞ୍ଚଟା ଶର।
ପାଞ୍ଚଟା ଧନୁ। ସର।
କୋଉ କୋଉ ଶର? ସ୍ତମ୍ଭନ, ତାପନ, ଉନ୍ମାଦନ, ଶୋଷଣ, ସମ୍ମୋହନ।
ହଁ
ପାଞ୍ଚ ଶରକୁ ଧରିଲା।
ସର।
ହଁ
ଯେତେବେଳେ ଆକର୍ଣ୍ଣ ବିସ୍ତାରୀ ପାଞ୍ଚ ଶର ସାଇ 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 ମାରିଲା,
ହେ ହେ ସାଇ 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 ହେ ସାଇ
ବାଣ ବିନ୍ଧିଲା, ପ୍ରମିଳା ଠି ବାଜିଲା,
ପ୍ରମୀଳା ଶରୀରରେ ଆଖି ଆଗରେ ହଠାତ୍ କାମର ଭାବ ସୃଷ୍ଟି ହେଇଗଲା,
ପ୍ରମିଳା।
ହଁ
ହଠାତ୍ ପ୍ରେମ ଭାବ ସୃଷ୍ଟି ହେଇଗଲା, ହଠାତ୍ ଲୋମରା ଟାଙ୍କୁରିତ ହେଇଗଲା, ହଠାତ୍ ଶରୀର ପ୍ରକମ୍ପିତ ହେଇଗଲା, ଚମକି ପଡ଼ିଲା। ସେତିକି ବେଳେ ଅର୍ଜୁନ ମୋହଗ୍ରସ୍ତ ଉଠିକିରି ଠିଆ ହେଲା। ଅର୍ଜୁନକୁ ଚାହିଁଲା। ଯେତେବେଳେ ଅର୍ଜୁନକୁ ଚାହିଁଲା, କାମ ଭାବ ଚାଲି ଆସିଛି, ଆଉ ଯୁଦ୍ଧ ଭାବ ଆଉ ନାହିଁ, ଲଢ଼େଇ ଭାବ ଆଉ ନାହିଁ।
ନା ନାଇଁ ନାଇଁ ନାଇଁ।
ଇଏ ଚାହାଣୀ ଅଲଗା, ଯୁଦ୍ଧ କରିବାର ଚାହାଣୀ ଅଲଗା, ପ୍ରେମ ଭାବର ଚାହାଣୀ ହେଉଛି ଅଲଗା।
ହଁ
ଆକୃଷ୍ଟ ହେଲା, ଆକୃଷ୍ଟ, ଆକୃଷ୍ଟ ହେଲା,
ମାଇଲା ଆଉ ମାଇଲା ଡିଫର କଲା ଆଉ
ଯେତେବେଳେ ଅର୍ଜୁନକୁ ଟିକେ ଆଖି ବାଣ ମାରିଦେଲା, ଅର୍ଜୁନ ଚମକି ପଡ଼ିଲା। କହିଲା, ଇଏ ଏମିତି ଯୁଦ୍ଧ କରୁଥିଲା, ଆଖି ବାଣ କଣ ମାଇଲାନି?
ବାବା
ମାଇଲାଣି।
ଡିଫର ମାଇଲା କଣ?
କହିଲା, ଅବସନ୍ତେ ବହେ ବସନ୍ତ କୁସୁମ ନିଦାଗେ ବହେ ମଳୟ, ଶିଶିରେ ହସଇ ସରେ କମଳିନୀ ଶୀତେ ବୃକ୍ଷେ କିଶଳୟ। ଅବସନ୍ତରେ ବସନ୍ତ ପବନ ବହିଲା।
ହଁ
ଯେତେବେଳେ ବସନ୍ତ ପବନ ବହିଲା, ଆମ୍ବ ଗଛରେ ବଉଳ ହେଲା, କୋଇଲି ବସିଲା କୁ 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 ତାନନ କରିଲା।
ତାନ କଲା।
ହଁ
ଏତିକି ବେଳେ ଇଏ ବାଉଳା ହେଇଗଲା ପ୍ରମୀଳା।
ହଁ
ପ୍ରମୀଳା ଯେତେବେଳେ ବାଉଳା ହେଇଗଲା, ପ୍ରମୀଳା ମନରେ ଭାବିଲା, କହିଲା, ବିଧାତା ସୌନ୍ଦର୍ଯ୍ୟ ସୃଷ୍ଟିରେ ସାର ଏ ରାଜକିଶୋର, ଇଏ ହୋଇ ନଥିବ ଏ କେତେ ରସବତୀ ହୃଦୟ ଚୋର। ଓଡ଼ିଆ ସାହିତ୍ୟର ମାଇଲ ଖୁଣ୍ଟ ରାଧାନାଥ ବାବୁ ଗୋଟେ ଲେଖିଲେ ଉଷା କାବ୍ୟରେ, ଏଇଠି ପ୍ରମିଳା ମନରେ ଭାବିଲା, ହୋଇନଥିବ ଏ କେତେ ରସବତୀ ହୃଦୟ ଚୋର, ଇଏ କେତେ ରସବତୀ ନାରୀ ମାନଙ୍କର, କେତେ ଯୁବତୀ ନାରୀ ମାନଙ୍କର, କେତେ ସୌନ୍ଦର୍ଯ୍ୟବତୀ ନାରୀ ମାନଙ୍କର ଇଏ ହୃଦୟକୁ ଚୋରି କରିନଥିବ। ଏମିତି କଥା ନାହିଁ।
ନଥିବ ଏ ପୁରୁଷ, ଏ ଯୁବକ
ଇଏ ପଙ୍କଜାକ୍ଷୀ କେତେ ଭୁବନେ ହେଉନଥିବେ ଟିରଙ୍କ, ମଣ୍ଡିବାକୁ ଏହି ତରୁଣ ତିଳକ ଅଙ୍କ ପଲଙ୍କ। ଇଏ ଯୁବକର, ଏଇ ତରୁଣର ଇଏ ଅଙ୍କ ରୂପକ ପଲକକୁ ମଣ୍ଡନ କରିବା ପାଇଁ କେତେ ଯୁବତୀ ବାଉଳା ହଉନଥିବେ।
ପାଇଁ ନଥିବେ।
ଏ କଥାକୁ ସିନା ପ୍ରମିଳା ଭାବିଲା, ଅର୍ଜୁନ କିନ୍ତୁ ଭାବୁଛି ତାକୁ ଦେଖି କହିଲା, ମୁଁ କୋଉ ନାରୀ ସାଙ୍ଗରେ ସମ୍ପର୍କ କରିନି, ନାଗୁଣୀ ସାଙ୍ଗରେ କରିଛି, ମାନବୀ ସାଙ୍ଗରେ କରିଛି, ଦେବତା ସାଙ୍ଗରେ କରିଛି, କୃଷ୍ଣଙ୍କ ଭଉଣୀ ସୁଭଦ୍ରାକୁ ବାହାଇଛି, ଦ୍ରୌପଦୀକି ମଧ୍ୟ ବାହାଇଛି, କେତେ ସୁନ୍ଦରୀ ନାରୀମାନଙ୍କ ସହିତ ମିଶିଛି, କିନ୍ତୁ ୟା ପାଦ ଘଷା ପଥରକୁ ସେମାନେ ସମାନ ହେବେ ନାହିଁ।
କିନ୍ତୁ ଅର୍ଜୁନ ତାର ବି ଭାବନା ଥବ।
ଇଏ କାହା ପାଖରେ ସାପ ହେଇକିରି ରହିଛି,
ଇଏ ଯୋଉ ରୂପବତୀ, ଇଏ ଯୋଉ ସୁନ୍ଦରିଆ, ଇଏ ଯୋଉ କଅଁଳିଆ, ଇଏ ଯୋଉ ଗୁଲଗୁଲିଆ, ଏଣୁ ଇଏ ରୂପ ଦେଖିକିରି ମୁଁ କାହିଁକି ଆଉ କିଲଡ଼ ହେଇପଡ଼ିବି?
ୟାକୁ ଛାଡ଼ିବାର ନୁହଁ। ହଁ, ଆକୃଷ୍ଟ ହେଇଗଲେ ଅର୍ଜୁନ।
ତୁମ ଛବି ନାଚି ଯାଏ
ଆଉ କାହିଁକି ଆଉଥାଏ?
ପଦେ ହଉ।
ମୋହରି ଆଖିରେ, ତୁମ ନାଁ ରହି ଗଲା ମୋର ମନ ଡାଇରୀରେ, ତୁମ ନାଁ ରହିଗଲା ମୋର ମନ ଡାଇରୀରେ, ତୁମ ନାଁ ରହିଗଲା ମୋର ମନ ଡାଇରୀରେ।
ଏତେ ଇସ୍ପାତ, ଏତେ ଇସ୍ପାତ କଣ? ସେ ପରା ଅର୍ଜୁନ, ଇଏ ପ୍ରମିଳା।
ରସ, ଆମ ରସ ସବୁ ଭାଙ୍ଗି ଦଉଛନ୍ତି।
ରସ ଭଗ୍ନ କରିଦଉଛନ୍ତି ଆପଣ।
ଭରା ଯୌବନ ମୋର ଉଛୁଳା ନଈ, ଭରା ଯୌବନ ମୋର ଉଛୁଳା ନଈ, କେ ବାହିବ ନାଜି ନାଉରି ନାହିଁ, କେ ବାହିବ ନାଜି ନାଉରି ନାହିଁ, କେମିତି ହୋଇବି ପାରି, କେମିତି ହୋଇବି ପାରି, ବସିଛି କୂଳେ, ତୁମ ନାଁ ରହିଗଲା ମୋର ମନ ଡାଇରୀରେ, ତୁମ ନାଁ ରହିଗଲା ମୋର ମନ ଡାଇରୀରେ, ତୁମ ନାଁ ରହିଗଲା ମୋର ମନ ଡାଇରୀରେ।
ମୁଣ୍ଡରେ ପକା, ମୁଣ୍ଡରେ ପକା।
21, 22, 23, 30।
ରୁହ ରୁହ ରୁହ।
ଏଇ ଇଏ ଦିଟା କୋଉ ପାଟିରେ ଥିଲେ କିରି ଜମା।
କଣ ହେଲା?
ଆସ ସୁନ୍ଦରୀ ପ୍ରମିଳା, ଆସ।
ସେ ପୁରସ୍କାର ଇରା
ଫୁଲହାରଟା ତାକୁ ଦବୁ,
ନାଇଁ,
ହଁ, ଆଉ
ଆଉ କିଛି ନାହିଁ।
ଗୋଟାଏ ଦିଆ ନିଆ ହେଇଯିବ।
ଫୁଲହାରଟା,
ଆଜି ଠାରୁ ତମେ ଟିଭି, ମୁଁ ହଉଛି ଆଣ୍ଟିନା।
ଆଣ୍ଟିନା, ଟିଭି ଆଉ ଆଣ୍ଟିନା।
ଟିଭିର ଆଣ୍ଟି ନାହିଁ।
ସିଏ ବରଂ କହିଥାନ୍ତେ, ତୁମେ ଆଜିଠାରୁ ମୋର ସ୍ୱାମୀ ଆଉ ମୁଁ ତମର ସ୍ତ୍ରୀ।
ନାଇଁ, ସିଏ ପୁରା ସ୍ତ୍ରୀ, ସିଏ ପୁରା ପ୍ରମିଳା।
ହଁ, ତାକୁ କହିଥାନ୍ତେ, ତୁମେ ମୋର ଆଜିଠାରୁ ସ୍ତ୍ରୀ ହେଲ, ମୁଁ ତମର ସ୍ୱାମୀ ହେଲି।
ଟିଭି ଆଣ୍ଟିନାର ଯେମିତି ସଂଯୋଗ ହେଇକି
ଟିଭି ଆଣ୍ଟିନା ଯେମିତି ସଂଯୋଗ, ସ୍ୱାମୀ ସ୍ତ୍ରୀ ସେମିତି ସଂଯୋଗ।
ସେମିତି ସଂଯୋଗ ନା ଆଉ।
ହଁ, କହିଲୁ ତୁ ମୋ ସ୍ତ୍ରୀ, ମୁଁ ତ ଆଇରନ୍ ପେଡି, ଆଇରନ୍ ପେଡି କହ।
ଆଇରନ୍ ଆଇରନ୍ ଆଇରନ୍।
ଏଣୁ ଆଜ୍ଞା ଆପଣମାନେ ଦେଖନ୍ତୁ, ଏଇଠି ଅର୍ଜୁନର ସୌନ୍ଦର୍ଯ୍ୟରେ ପ୍ରମିଳା ବଶୀଭୂତ ହେଲା, ପ୍ରମିଳାର ସୌନ୍ଦର୍ଯ୍ୟରେ ଅର୍ଜୁନ ମଧ୍ୟ ବଶୀଭୂତ ହେଲା।
ମୁଗ୍ଧା ହେଲା ହେଲା।
ହେଲା।
ସେହି ସ୍ଥାନରେ କୃଷ୍ଣଙ୍କର ମାଧ୍ୟମରେ ଉଭୟଙ୍କର ବିବାହର କାର୍ଯ୍ୟ ସମ୍ପନ୍ନ ହେଲା। ପ୍ରମିଳାକୁ ଘେନି ପରା ଅର୍ଜୁନ ଆସିଲେ। ପଣ୍ଡିତ ମାନେ ମା ମାନେ ଶୁଣୁଥିଲ ଭଲେ, ଯାହା ଯାହା ନ୍ୟାୟମାନ ହୋଇଗଲା ଧୀରେ, ଆଉ କହିବାକୁ ବେଳ ସମୟ ନାହିଁ ବାରେ। କାଲି ପ୍ରଥମ ପର୍ଯ୍ୟାୟରେ ପରା ପଣ୍ଡା ଦଖା ଦେଖାଦବ, ଆଉ ମା ମୋର ଏ ସ୍ଥାନରେ ଆସି ବସିଥିବ। ଆଉ ଗଲା ବେଳେ ପଣ୍ଡା ଓଳି ହରିବୋଲ ହୁଳହୁଳି କରତାଳି, ସଭା ପଡ଼ିବ ଉଛୁଳି, ଏହି ନ୍ୟାୟ ପରା ଭଳି। ଆଉ ଦିନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗର ହରିବୋଲ ହୁଳହୁଳି କରତାଳି ଦିଅ, ଏ ବିଶ୍ୱ ଦୁଃଖ
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଛି ଆମ କାର୍ଯ୍ୟକ୍ରମ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।